ଅଦିନିଆ କାଳବୈଶାଖୀ ଯୋଗୁଁ କୁଆପଥର ପଡ଼ୁଛି, ଆଉ କ୍ଷେତରେ ଚାଷୀଙ୍କ ଜୀବିକା ସଢ଼ୁଛି। ଏଇ ଦେଖୁନାହାନ୍ତି କ୍ଷେତରେ କେମିତି ପିଆଜ, ଟମାଟୋ, ବାଇଗଣ, ବନ୍ଧା କୋବି, ଫୁଲକୋବି, କାକୁଡି ଓ ପୋଟଳ ସବୁକିଛି ପଚି ସଢ଼ି ନଷ୍ଟ ହେବାକୁ ବସିଲାଣି। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବାରିଝୋଲା ଅଞ୍ଚଳର। ଲକ୍ଷାଧିକ ଟଙ୍କା ଋଣ କରି ଚାଷ କରିଥିଲେ ଚାଷୀ। ଯାହା ଦୁଇ ପଇସା ପାଇବେ, ପିଲାଛୁଆ ପାଠ ପଢ଼ିବେ। କିନ୍ତୁ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ଏଇଟା ସବୁ ଚିକେନରେ ବେକାର ହେଇଯିବ। ଆଉ ବାଙ୍ଗନରେ ପୁରା ଚୁଇଁଯିବ, ଆଉ କିଛି ରହିବନି। ହଁ, ଏମିତି ବହୁତ ନଷ୍ଟ ହେଇଯିବ ଏବେ ହେଲାଣି। ଆଉ ବର୍ଷା ଏବେ ଛାଡ଼ି ଯାଉଛି ହେଲେ ଅଧା ଟଙ୍କାଟାରୁ ବାଣା ପଳେଇବ, ଚାଣା ରହିବ। ଆଉ ବର୍ଷା ହେଉଛି ଆଉ କିଛି ଆଉ ଦେଖିବାକୁ ନାହିଁ, ପୁରା ସବୁ ଚିକେନରେ ନଷ୍ଟ ହେଇଯିବ। ଆମର ଏ 4 ଏକରରେ ଆମେ କେମିତି ହେଲେ ଆମେ 6-7 ଲକ୍ଷ ଟଙ୍କା ଆମେ ପାଇଥାନ୍ତୁ। ଏବେ ଆଉ କିଛି ତାଇରୁ ଗୋଟେ ଆମର ଖର୍ଚ୍ଚ, ପିଡ଼ିଆ, ଔଷଧ, ସାର ପଇସା ଆମେ କିଛି ପାଇପାରୁନୁ ଆଜ୍ଞା। ସବୁ ଚିକେନ ଯିବା ଆଜ୍ଞା।
ସବୁ ତ ପଚି ସଡ଼ିଗଲା, ପରିବାର ଚଳାଇବେ କେମିତି ଆଉ ଋଣ ଶୁଝିବେ କେମିତି? ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଋଣ ଓ ଧାର କରଜ କରି ବିଭିନ୍ନ କିସମର ପନିପରିବା ଚାଷ କରିଥିଲେ। କ୍ଷେତରେ ହସି ଉଠୁଥିଲା ସବୁଜ ପରିବା। ଏହାକୁ ବଜାରରେ ବିକ୍ରିବଟା କରି ଗୁଜୁରାଣ ମେଣ୍ଟାଇବାକୁ ଆଶା କରି ବସିଥିଲେ ଚାଷୀ। ଖାସ୍ କରି ଦେଶୀ ପିଆଜର ଚାହିଦା ଥିବାରୁ ଠିକ୍ ଅମଳ ସମୟରେ ପଶ୍ଚିମା ଝଡ଼ ପ୍ରଭାବରେ ଅଦିନିଆ ବର୍ଷା ଚାଷୀଙ୍କ ଆଶାକୁ ମାଟିରେ ମିଶାଇଦେଲା। ଏବେ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି ଚାଷୀ। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଷତିଗ୍ରସ୍ତଙ୍କ ନିକଟରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଯାହା ଚାଷୀମାନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି।
ଏମିତି ଆଜ୍ଞା ଆମେ ଆଜ୍ଞା ହାତ ଯୋଡ଼ି ସରକାର ଆସିଥିଲେ ଟିକେ ଦେଖି ମାନେ ଆମକୁ ଟିକେ ସାହାଯ୍ୟ ସହଯୋଗ କରିଥାନ୍ତେ, ମାନେ ଭଲ ହେଇଥାନ୍ତା। ଆମେ ଲକ୍ଷେ ଟଙ୍କା ଯେଉଁ ବାକି କରିଥିଲୁ, କରିକି ଚାଷବାସ କରିଥିଲୁ, ସେ ଲକ୍ଷେ ଟଙ୍କା ତ ହାତରୁ ମାନେ ଗଲା। ଆଉ କ'ଣ କରିବୁ, ହାତ ଯୋଡ଼ି ବସିବା କଥା। ସରକାର କ'ଣ ଆମ ସରକାର ତରଫରୁ ଆମକୁ କ'ଣ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଅଦିନିଆ ବର୍ଷାରେ କ୍ଷତି ଯୋଗୁଁ ଚାଷୀଙ୍କ ସ୍ଥିତି କ'ଣ ହୋଇଛି ତାହା ଅନୁଧ୍ୟାନ କରି ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ଚାଷୀ। ରାୟଗଡ଼ାରୁ ମାଉଡ଼ି ବାର୍କିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।